ଆକାଉଣ୍ଟ ଚେକ୍ କରିଥିଲି, ଏଟାର 5022 ଟଙ୍କା ଥିଲା। ଆଜି କିନ୍ତୁ ଆକାଉଣ୍ଟ ଚେକ୍ କଲା ବେଳକୁ ଜମା 22 ଟଙ୍କା 53 ପଇସା ଅଛି। ମାନେ ମୁଁ ନିଜେ ହିଁ ଭାବି ପାରୁନାହିଁ ଯେ ପଇସାଟା ଗଲା କୁଆଡ଼େ। ଏବେ ତ ଆମେ ଖାଇ ଖୁଆଇକି ଶୋଇଥିଲେ, ଉଠିଲେ ମା ପୁଅ। ଉଠିଲା ପରେ ବାପାର ମନେ ପଡ଼ିଗଲା, ମୁଁ ଯେ କହିଥିଲି 4ଟା ବେଳକୁ ସାଇକେଲ ଚଲେଇବ ବୋଲି। ସେଥିପାଇଁ ଉଠିକିରି ଆଉ ଥଏ ନାହିଁ, ମୋତେ ଝାଡ଼ୁ ମାରିତେ ବି ଦେଉନାହିଁ, କିଛି କରିବା ପାଇଁ ଦେଉନାହିଁ। ଆଉ ଚାଲନ୍ତୁ, ପ୍ରଥମେ ସାଇକେଲଟା କାଢ଼ିବା। ସାଇକେଲ ନ ଚଲେଇଲା ପର୍ଯ୍ୟନ୍ତ ମନ ଶାନ୍ତି ନାହିଁ। ଆଉ ଚାଲନ୍ତୁ, ସାଇକେଲଟା ଚଲେଇବା ନା। ସାଇକେଲ ଚଢ଼। ଚଢ଼ୁନୁ, ଚଢ଼ ସାଇକେଲ। ଚଲା, ମାଡ଼ନୁ ଆଗକୁ ଦେଖ, ଆଗକୁ ମାଡ଼େ, ମାଡ଼େ। ହଁ, ହେ କିସ କରୁଛୁ? ଦେଖ ଦେଖ।
ଆଉ ଦେଖିପାରୁଥିବେ, ବାପାର ଗୋଟେ ନୂଆ ସାଇକେଲ ଆସିଛି। ଆଗରୁ କେବେ ଭିଡ଼ିଓରେ ମୁଁ ଛାଡ଼ିଛି କି ନାହିଁ ମୋର ତ ମନେ ନାହିଁ। ଆପଣମାନେ ଜାଣିଛନ୍ତି କି ନାହିଁ କି ତା ସାଇକେଲ ଆସିଛି ବୋଲି। ଆଉ ଦେଖନ୍ତୁ, ସାଇକେଲଟା କେମିତି ହେଇଛି କୁହନ୍ତୁ। ତାର ତ ସାଇକେଲ ମାନେ ଏତିକି ଛୋଟ ଛୁଆ, ସିଏ ଜାଣିଗଲାଣି ସାଇକେଲ ବିଷୟରେ। ସବୁବେଳେ ମୋତେ କହିବ, ମାମା ସାଇକେଲ ଆଣିବେ। ତା ବାବାଙ୍କୁ, ବାବା ସାଇକେଲ ଆଣିବେ। ଦିନେ ତ ଜିଦି କଲା, ତା ବାବା ଆଉ ତା ମାମୁଁ ଯାଇକି ପୁଣି ସାଇକେଲ ନେଇକି ଆସିଲେ। କିନ୍ତୁ ଆକ୍ଚୁଆଲିର ପଇସାଟା ତା ମାମୁଁ ଦେଇ ଦେଇଥିଲା। କିନ୍ତୁ ତା ମାମୁଁ ଦେଇ ସାରିଲା ପରେ ପୁଣି ତା କାକା 2000 ଟଙ୍କା ପଠେଇଥିଲା। ମାନେ ଗୋଟେ ସାଇକେଲ ଆଣିଲେ 2000 ଟଙ୍କା ଦେଇ, କିନ୍ତୁ ଆମେ ପାଇଲେ 4000 ଟଙ୍କା। ମାନେ ଡବଲ୍ ପ୍ରମୋସନ୍ ହେଇଗଲା ସାଇକେଲଟାର। ଆଉ ସାଇକେଲଟା ଆସିଲାନି ଯେ ମାନେ ଘରର ଗୋଟେ ଟେନସନ୍ ଆସିଗଲା। ସକାଳ ସନ୍ଧ୍ୟା ଖାଲି ସାଇକେଲ ଚଲେଇବା ଟେନସନ୍। ଆପଣମାନେ ଦେଖୁଥିଲେ କି ସକାଳେ କାନ୍ଦୁଥିଲା ସାଇକେଲ ଚଲେଇବ ବୋଲି। ମୁଁ ତାକୁ ଯେହେତୁ କହିଥିଲି 4ଟା ବେଳେ ଉଠିନେ ସାଇକେଲ ଚଲେଇବା, ସେ ଉଠିଛି କି ନାହିଁ, ଜଲ୍ଦି ଚାଲ ମାମା ସାଇକେଲ ଚଲେଇବା।
ହେଲା।
ଆଉ ଆମେ ଆସିକି ଏବେ ଗେଟ୍ ପାଖରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଗେଟ୍ରୁ ବାହାରକୁ ଯିବା। ସେ ଯେହେତୁ ଛୋଟ ଛୁଆ, ତାକୁ ସାଇକେଲଟା କ'ଣ ଦେଲେ ସେ ଏକୁଟିଆ ନିଜେ ଚଲେଇ ପାରିବ? ତା ପଛରେ ଜଣେ ଲାଗିକି ରହିବା ପାଇଁ ପଡ଼ିବ। ଆଉ ମୁଁ ଖରାବେଳେ କାମ କରିବି ନା ତା ସାଇକେଲ ତାକୁ ଚଲେଇଦେବି?
ଏବାଟେ ବୁଲା ହ୍ୟାଣ୍ଡେଲ ପଡ଼ିବୁ ସିଆଡ଼େ।
ଆଉ ଏମିତିରେ ବି ରାସ୍ତାରେ ସବୁବେଳେ ଗାଡ଼ି ମଟର ଚାଲିଥାଏ। ଆଉ ସେଥିପାଇଁ ମୁଁ ତାକୁ ମନା କଲି ଯେମିତିକା କାନ୍ଦି କାନ୍ଦିକା ଶୋଇଯାଇଥିଲା।
ହ୍ୟାଣ୍ଡେଲଟା ଏବାଟେ ବୁଲା, ଏବାଟେ ବୁଲା। ହଁ।
ପୁଣି ଉଠିଲା ଗୋଟେ ବେଳେ, ଉଠିକି ଖାଇଲା। ଖାଇସାରିକି ପୁଣି କହୁଥିଲା, ମାମା ମୁଁ ସାଇକେଲ ଚଲେଇବି। ମୁଁ କହିଲି, ନା ନା, ଏବେ ଚଲେଇବାନି, ଶୋଇପଡ଼ିବା ଚାଲ। ଉଠିନେ 4ଟା ବେଳକୁ ମୁଁ ତୁମକୁ ନେଇଯିବି। ସେଥିପାଇଁ ସିଏ ଉଠିଲା ଚଟ, ସାଇକେଲ ଧରିକି ଚାଲି ଆଇଲା। ଆଉ ଚାଲନ୍ତୁ, ବାପା କେମିତିକା ସାଇକେଲ ଚଲାଉଛି ଆପଣମାନେ ଦେଖିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବାହାରେ।
ସେ ପେଡ଼ାଲ ତ ଠିକ୍ସେ ମାଡ଼ି ପାରୁନି, ବାସ୍ ଖାଲି ଟିକେ ଟିକେ ମାଡ଼ୁଛି।
ବାପା ଏଇନା ଚଲେଇବ ବାହାରେ ସାଇକେଲ। ଚଲା।
ଆଉ ଆମେ ଫାଇନାଲି ଆସିକି ବାହାରେ ଏବେ ମାନେ ପହଞ୍ଚି ଯାଇଛେ ବାହାରେ ରାସ୍ତା ପାଖରେ।
ଗୋଡ଼ରେ ଚଲେଇବୁ ରାସ୍ତା କଡ଼ରେ ହେଲା।
ଆଉ ଚାଲନ୍ତୁ, ସାଇକେଲ ବାପା ଚଲେଇବ।
ଚଲା ମାଡ଼।
ଚଲେଇ ଚଲେଇ କେତେବେଳେ ଘରକୁ ଯାଉଛେ। ତା ତ ଟିକେ ଚଲେଇଲେ ବି ମନ ମାନିବନି, ସେ ଢେର ସମୟ ଯାଏଁ ଚଲେଇବ। ଆଉ ଦେଖିବା ଚାଲନ୍ତୁ କେତେ ବାଟ ଆମେ ଚଲେଇ ଚଲେଇ ଯାଉଛେ।
ଏ ଚାଲିଲା। ନା ପଡ଼ିବନି, ଚାଲ ଚାଲା। ମୁଁ ଏଠି ବଇଛି, ଚାଲ। ଷ୍ଟାର୍ଟ ମାର, ଚଲା, ଷ୍ଟାର୍ଟ ମାରୁଛୁ, ଦେଖ ଚଲା। ଜଲ୍ଦି ଚଲା, ନହେଲେ ପଳାଅ ଘରକୁ ଚାଲ। ସଞ୍ଜ ହେଲାଣି, ସଞ୍ଜ ଦେବା। ବେଣୁଷ ଟିକେ ତ ଉଠିବା ନାହିଁ, ସଞ୍ଜ ବେଳେ ଉଠ। ଚଲ, ମାଡ଼ୁନୁ। ସେ ତ ପଛ ଚକା କିସ ଘୁରୁଛୁ ଆପେ ଆପେ। ହଗରାକୁ ଦେଖ, କେରକ ହଗୁଛୁ। ମୋତେ ଦେଇକି କହୁଛୁ, ମୋତେ କାହିଁକି ମୁଢ଼ି ଦେଲୁ ଖାଇବା ପାଇଁ, ସେଥିପାଇଁ ମୁଁ ହଗୁଛୁ। ହଗ ସରିଲା, ଆଉ ଟିକେ ବସ୍। ଟିକେ ହଗି ଦେଇକି ଉଠି ପଡ଼ିବ, ଫେର ଦେଇକି ଆହୁରି ହଗିବ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଏବେ ତ ମାନେ କିସ କହିମି, ଆସିଲେ। ବାପା ସାଇକେଲ ଚଲାଉଥିଲା। ସାଇକେଲ ଚଲେଇ ସାରିକି ଆମେ ଆସିଲେ। ଆସିକି ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଇ ସାରିକି ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି ଖାଲି। ଆଉ ବାପା କିସ କହିଲା ଶୁଣିପାରିଲେ ନା? ଟାଇମ୍ ହେଇଛି 6:30। ଆଉ ବାପା କହିଲା କି ଆମେ ପଳେଇ ଆସିଲେ, ଆଉ ଟିକେ ସାଇକେଲ ଚଲେଇଥାନ୍ତେ, କଥା କିଛି ଗୋଟେ ଷଣ୍ଢ ଆସିଲା କୁଟି ଦେବ, ସେଇଥିପାଇଁ ଡରରେ ପଳେଇ ଆସିଲେ। ଆଉ ଆସିକି ସନ୍ଧ୍ୟା ଦେଲେ, ଲୁଗା ଧୁଆ ହେଲା, ଲୁଗା ଧୋଇ ସାରିକି ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଇ ସାରିକି ମୁଁ ଗୋଟେ ମାନେ ଟେନସନ୍ରେ ରହିଗଲି ଏବେ। ମାନେ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଏମିତି ଟେନସନ୍ ଆସିକି ପହଞ୍ଚି ଯାଉଛି, ମାନେ ମୁଣ୍ଡ ଖରାପ। ମୁଁ କାଲି ଯେତେବେଳେ ଆକାଉଣ୍ଟ ଚେକ୍ କଲି, ହେଲା, ପ୍ରାୟତଃ ସୁଭଦ୍ରା ପଇସା ସମସ୍ତଙ୍କ ଆକାଉଣ୍ଟରେ ଲାଗିଯାଇଥିବ ମୁଁ ଆଶା କରୁଛି। ମୋର କିନ୍ତୁ ଲାଗିନଥିଲା। ରାକ୍ଷୀ ପୂର୍ଣ୍ଣମୀ ଦିନ ଢେର ଲୋକଙ୍କର ଆକାଉଣ୍ଟରେ ପଇସା ଲାଗିଥିଲା, କିନ୍ତୁ ମୋର ଲାଗିନଥିଲା। ଆଉ ଯେହେତୁ ଲାଗିନଥିଲା, ମୁଁ ଟିକେ ମନ ଦୁଃଖରେ ଥିଲି। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, କାଲି ଯେତେବେଳେ ଆକାଉଣ୍ଟ ମୁଁ ଚେକ୍ କଲି, ସରି, ଏଟାର ମୋର ଆସିନି, ମାନେ ଆକାଉଣ୍ଟ ଯେତେବେଳେ ଚେକ୍ କଲି, ହେଲା, ମୋର ଥିଲା 5000 ଟଙ୍କା। କିନ୍ତୁ ଆଜି ଯେତେବେଳେ ପାସୱାର୍ଡ଼ ବି ମୁଁ ଭୁଲ ମାରିଦେଲି, 966। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଯେତେବେଳେ କାଲି ମୁଁ ଆକାଉଣ୍ଟ ଚେକ୍ କରିଥିଲି, ଏଟାର 5022 ଟଙ୍କା ଥିଲା। ଆଜି କିନ୍ତୁ ଆକାଉଣ୍ଟ ଚେକ୍ କଲା ବେଳକୁ ଜମା 22 ଟଙ୍କା 53 ପଇସା ଅଛି। ମାନେ ମୁଁ ନିଜେ ହିଁ ଭାବି ପାରୁନାହିଁ ଯେ ପଇସାଟା ଗଲା କିଆଡ଼େ। ମାନେ କାଲି ମୁଁ ନିଜେ, ସିଏ ଯେତେବେଳେ ଫୋନ୍ କଲେ 6ଟା ବେଳେ ଯେ ହେଲା ଦେଖିଲୁ, ଆଜି ବି ଢେର ଲୋକଙ୍କର ଆକାଉଣ୍ଟରେ ପଇସା ଲାଗିଛି, ଆଉ ତ ଲାଗିଛି କି ନାହିଁ ଦେଖିନି। ମୁଁ ତ ବହୁତ ଡରି ଯାଇଥିଲି। ମୁଁ କହିଲି ମୋର ବୋଧେ ମାନେ କଟିଗଲା କି କ'ଣ, ଏପର୍ଯ୍ୟନ୍ତ କାହିଁକି ପଇସା ଆସିଲାନି? ସେଥିପାଇଁ ବହୁତ ଟେନସନ୍ରେ ଥିଲି। ଆଉ ତାପରେ ସନ୍ଧ୍ୟାବେଳେ ସେ ଯେତେବେଳେ ଫୋନ୍ କଲେ, ମୁଁ ଦେଖିକି ବହୁତ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ମୋର ଆକାଉଣ୍ଟରେ ପଇସା ଲାଗିଯାଇଛି। ଆଜି ପୁଣି ମାନେ ବୋଉ ସହିତ କଥା ହେଇତେ ହେଇତେ କ'ଣ ଗୋଟେ ମନକୁ ଆସିଲା, ଆକାଉଣ୍ଟ ଚେକ୍ କଲା ବେଳକୁ ଜମା 22 ଟଙ୍କା ଅଛି। ତାହେଲେ 5000 ଟଙ୍କା ଗଲା କିଆଡ଼େ? ମାନେ ସେଇଟା ଗୋଟେ ଭାରି ଟେନସନ୍ ଅଛି। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ମୋ ଆକାଉଣ୍ଟରୁ କିଏ ପଇସା ନେଇଗଲା ୟା ଫେର ପଇସାଟା ଆସିଲା ଫେରିଗଲା, ଆସିକି ଫେରିଗଲା, ମୁଁ ସେଇଟା ବି ବୁଝିପାରୁନାହିଁ। ୟାଙ୍କୁ ଯେତେବେଳେ ଫୋନ୍ କରିକି ପଚାରିଲି ଆଉ ମୋ ଆକାଉଣ୍ଟର 5000 ଟଙ୍କା କୁଆଡ଼େ ଗଲା, ସେ କହିଲେ କି ମୁଁ ଜାଣିନି, ମୁଁ ତ ଆକାଉଣ୍ଟ ଭଲକି ଚେକ୍ କରିଥିଲା ପଇସା ଆସିଥିଲା ବୋଲି। ମୁଁ କହିଲି ମୁଁ ହଁ, ମୁଁ ତ ଭଲସେ ହିଁ ଚେକ୍ କରିଛି, ମୁଁ ଅନ୍ଧ ନାହିଁ କି ସେ ମୋତେ ଦେଖାଯିବନି, ମୁଁ ତ ଭଲସେ ହିଁ ଚେକ୍ କରିଛି। 5000 ଟଙ୍କା, 5022 ଟଙ୍କା 53 ପଇସା ଥିଲା, କିନ୍ତୁ ଆଜି ଚେକ୍ କଲା ବେଳକୁ ମାତ୍ର 22 ଟଙ୍କା 53 ପଇସା ଅଛି। ହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ମୁଁ ମିଛ କହୁଛି କି ସତ କହୁଛି। ମାନେ କାଲି ଚେକ୍ କଲା ବେଳକୁ ପଇସା ଥିଲା, ଆଜି ଚେକ୍ କଲା ବେଳକୁ ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କି ପଇସାଟା ଗଲା କୁଆଡ଼େ। ଏଇଟା ତ ତାଙ୍କୁ ତ ଫୋନ୍ କରିଥିଲି, ସେ ତ କହିଲେ କି ମୁଁ ଦେଖିନି ଜାଣିନି ବୋଲି। ସିଏ ଆସିଲା ପରେ ହିଁ ଜଣାପଡ଼ିବ ପଇସାଟା ସେ ନେଇଛନ୍ତି ୟା ଫେର ପଇସାଟା ଆସିକି ଫେରିଯାଇଛି। ସେଇଟା ମୁଁ ପୁରା ପୁରା କନଫ୍ୟୁଜ୍ରେ ଅଛି। ସେଇଟା ଆସିଲା ପରେ ହିଁ, ସିଏ ଆସିଲା ପରେ ହିଁ ରିଭିଲ୍ ହେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରିଛି। ଯେତେବେଳେ ଆସିକି ପହଞ୍ଚିବ ସେତେବେଳେ ପ୍ରଥମେ ଆଗେ ପଇସା କଥା ଆଲୋଚନା ହେବ, ତାପରେ ଯେଉଁ କଥା। 5000 ଟଙ୍କା, ମାନେ ଭାବିପାରୁଛନ୍ତି, 5000 ଟଙ୍କାର ଗୋଟେ ଟଙ୍କାର ମୁଁ ଚକୋଲେଟ୍ ବି ଖାଇନାହିଁ, କିନ୍ତୁ ପଇସା ଗାୟବ, ଗଲା କିଆଡ଼େ ସେ ପଇସା? ଆଉ ଚାଲନ୍ତୁ ଦୁଇଟା ମୁଢ଼ି ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଯେହେତୁ ଆପଣମାନଙ୍କୁ ସକାଳେ କହୁଥିଲି, ନିଆଖିଆ ପେଟଟା ମୋତେ ଭାରି ମାନେ ସବୁବେଳେ ଖାଲି ଭୋକ ଭୋକ ଭୋକ, ମାନେ ଡକ୍ଟର କହିବା ଅନୁସାରେ ସବୁବେଳେ ଖାଇବା ପାଇଁ ଯେଉଁ କହିଥିଲେ, ସେଥିପାଇଁ ମାନେ ପେଟଟା ବି ସବୁବେଳେ ଚାହୁଁଛି କିଛି ନା କିଛି ଦାନା ତାକୁ ପ୍ରଦାନ କରାଯାଉ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଖାଇଦେବି। ଖାଇସାରିଲା ପରେ ଆହୁରି ବହୁତ ସାରା କାମ ଅଛି, କାମ କରିବା। ମୁଁ ପ୍ରଥମେ ଖାଇଦେବି, ମେଡ଼ିସିନ ଆଗେ ଖାଇବାର ଅଛି, ମେଡ଼ିସିନ ଖାଇସାରିକି ତାପରେ ଖାଇବା ଖାଇବା। ଆଉ ଚାଲନ୍ତୁ।
ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ କରିବ। ଟାଟା। ସାଙ୍ଗମାନେ, ଲାଇକ୍ କରିବ।
ସାଙ୍ଗମାନେ, ଦେଖିପାରୁଥିବେ ବାପା ବସିଯାଇଛି ଖାଇବା ପାଇଁ। ଆମ ଘରେ ତ ସବୁବେଳେ ଅଳିଆ ହେଇକି ପଡ଼ିଥାଏ, ଆପଣମାନେ ଜାଣିଥିବେ। ଆମର ଘର ଗୋଟେ ଛୁଆ, ଏକ ଗୋଟେ ଛୁଆ ଅଛି ଯେ ମାନେ ଭାବି ପାରିବେନି। ସାଙ୍ଗେ ସାଙ୍ଗେ କପଡ଼ା ଫପଡ଼ା ଚାରିଆଡ଼େ ପକେଇକିରି ଅଳିଆ କରିକି ରଖିଦେଲା। ଆଉ ସାଙ୍ଗମାନେ, ଆଉ ଇଏ ହେଲା ଦ୍ୱିପହରେ ଯେଉଁ ଡାଲମା କରିଥିଲି, ସେ ଡାଲି ଅଛି ଆଉ ଆଳୁ ଭଜା, ତାକୁ ବି ଦେଇକି ମୁଢ଼ି ଦୁଇଟା ଖାଇଦେବା। ହଁ ନା ବାପା? ବାପାକୁ ତ ବହୁତ ଜୋରସେ ଭୋକ କଲାଣି, ହଁ ନା?
ପାଣି ଗୁଟି ଖାଇଦବା।
ପାଣି ଗୁଲିକି ଖାଇଦେବା। ହଁ।
ସବୁ ଖାଇଦବା।
ସବୁ ଖାଇଦେବା। ଆଉ ବାବାଙ୍କ ନାଇଁ କିଛି ରଖିବାନି।
ବାପା ଭିଲି ନଙ୍ଗି ପାରୁ ନାହିଁ ତ।
ନା ପଲା ତ। ହଁ, ନଗିନି।
ସାଙ୍ଗମାନେ,
ସାଙ୍ଗମାନେ, ସାଙ୍ଗମାନେ ଖାଇବା ଖାଇବା, ଆଉଥରେ କହିଦିଅ ନା।
ସାଙ୍ଗମାନେ, ନଗି ଅଛି, ଆଳୁ ଅଛି, ଅଛି, ଆଳୁ ଅଛି।
ଖାଇବା।
ହଁ, ଖାଇବା।
ହଁ, ଖାଇବା, ହଁ, ଖାଇବା। ବାପା ଯେତେବେଳେ କହିଲାଣି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଜଲ୍ଦି ଖାଇଦେବା।
ଜଲ୍ଦି ଖାଇଦବା। ଜଲ୍ଦି ଖାଇଦବା।
ଲେଟ୍ କରିବାନି, ଖିଆ ପିଆଟା ଆମେ ଲେଟ୍ କରିନି ଜମା।
ନାଇଁ ତ।
ରହ, ଏଇ ତ ଉସ୍ତତିଆ ଛୁଆ ଖଣ୍ଡେ ମୋର ଆଉ କହିବା।
ସାଙ୍ଗମାନେ।
ସାଙ୍ଗମାନେ, ଏରକ ଯଦି ବଦମାସି ଛୁଆ କାହାର ବି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟ ମାରିଦବ, କମେଣ୍ଟ।
ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆମେ ଖାଇଦିଏ। ଖାଇସାରିଲା ପରେ ଆଗକୁ ଆଉ କ'ଣ କ'ଣ କରିବାର ଅଛି ପ୍ଲାନ୍ ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଲାଇକ୍ କରିବ।
କିସ କରିବେ?
ଲାଇକ୍ କରିବ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ହୁଁ, ଖାଇ ଯଦି କହିବୁ ଖାଇ।
ସବସ୍କ୍ରାଇବ୍ କରିବେ।
ଦେ। ବ୍ୟାଙ୍କ ବାଲା ଡକୁମେଣ୍ଟ ସବୁ ଦିଆହେଇଛି। ହଁ।
ଖୋଲେ ଖୋଲେ।
ଓହୋ।
ଖୋଲେ।
କାଇଁ, ମୁଁ ତ ନିଜେ ଖାଲି ଚେକ୍ କରିଛି, ତମେ ଫୋନ୍ କଲେ ଯେତେବେଳେ ଥିଲା ଆକାଉଣ୍ଟ 5,000 ଟଙ୍କା। ଏ କାଟି ନେବେ କି ଏରକ? ବାବୁ କହୁଛି ପଇସା ଆଇବ ଆକାଉଣ୍ଟକୁ, କିଏ କଟିଯିବ ଯେ। ହଁ, ଆଉ ଏଟା ତୋର ABC ନା କେଣେ? ହୁଁ, କାଲି ପଳେଇ ଆସ। କାଲି ଧୂପ ଆଗା ଆଣିତେ କହିନି, ଆଣିଲନି ଏ?
ତିନିଟା ଛୁଟି ମେକଅପ୍ କରିଦବ ମତେ।
ମେକଅପ୍ ହେଇନାହିଁ ନା?
ଚିଡ଼ିଆ ଲାଗି ତିନିଟା ଛୁଟି କରିଛି, ଦିଟା ଅଛି ହେଇଥିଲା, ଏକ୍ସଚେଞ୍ଜ ଦିଟା ବି କରିଥିଲି, କାଲି ଗୋଟେ କରିଛି, ତିନିଟା।
ହୁଁ, ତିନିଟା ତ ମେକଅପ୍ ହେଇଯାଇଛି।
ହଁ, ତିନିଟା ହେଲା, ତିନିଟା ଗୋଟେ ପଳେଇଲା କିଛି।
ହଁ।
ମୋର ଏଇ ମାସ ଯେତିକ ପେମେଣ୍ଟ ଆଇବ ତ 10 ଦିନ ଗଲା ତୋର କେର ଘର ଚଳେଇବୁ କେମିତି କିସ କରିବୁ ତୋର ବୁଝିବୁ ହେଲା।
କାହିଁକି? ଘରର ମୁରବୀ କିଏ? ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ଆମର ନା।
କାହିଁକି?
ହେଁ?
ହଁ, କହ।
ମୁଁ କହିନି ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ଆମ ଘରର ଆଁ?
ହଁ, କେବେ ଯିମି ନ ଯିମି ସେଟା ମୁଁ ଜାଣିବି।
ନା, ଖୋଲାଯିବନି। କାଟିଦେଲେ ଫୋନ୍ ଯା। ଚାର୍ଜ ନାହିଁ, ଚାର୍ଜ ବସାଯିବ ଏଟା। ଦେଖ, ଭାଙ୍ଗି ଯାଇଛି, ଆଉ କିଛି ଚାଲୁନାହିଁ ସେ ନାଇଁ, ଏକ ଭାଙ୍ଗି ଯାଇଛି ଦେଖ। ଆଉ ଗୋଟେ ଛୁଆ ମୋବାଇଲର କଭରଟାକୁ ସୁଦୂର ଖାଇସାରିଛି ଦେଖ।
ଦେଖିପାରୁଥିବେ, ମୁଁ ସେପଟେ ରୋଷେଇ କରିକି ଆସିଲା ବେଳକୁ ବାପା ତାର ଖାଲି ବିଛଣାରେ ଶୋଇଯାଇଛି। ବିଛଣା ଝାଡ଼ା ହେଇନି କିଛି ନା, ଚାରିଆଡ଼େ ଅପରିଷ୍କାର ହେଇଛି। ସେ ତାର ଘୁଡ଼ି ଘୁଡ଼ା ହେଇକି ଶୋଇପଡ଼ିଛି। ଆଉ ଚାଲନ୍ତୁ ତାକୁ ପ୍ରଥମେ ଉଠେଇବା, ଉଠେଇକି
ଆଉ ବାପା ତ ଶୋଇପଡ଼ିଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ କି ହେଲା ମୁଁ କେମିତିକା ତାଙ୍କୁ ପଚାରୁଥିଲି କି ପଇସା କୁଆଡ଼େ ଗଲା ଆକାଉଣ୍ଟରୁ, ସେ କହିଲେ ସିଏ ଜାଣିନାହାନ୍ତି। ମୁଁ ବି ଗୋଟେ କନଫ୍ୟୁଜ୍ ଅଛି, ପଇସାଟା କୁଆଡ଼େ ଗଲା ସେଇଟା ତ ଏଇ ଭିଡ଼ିଓରେ ଜାଣିହେବନି, କାହିଁକିନା ସିଏ ଘରକୁ ଆସିବା କଥା, ଆସିବେନି ମନା କଲେ ଆଜି। ଆଉ କାଲିକି ଆସିଲା ପରେ ତାଙ୍କୁ ପଚାରିକି ବୁଝିବା ଭଲସେ ପଇସାଟା କୁଆଡ଼େ ଗଲା, ସିଏ ନେଇଛନ୍ତି ନା ଏଥିରୁ କୁଆଡ଼େ ଯାଇଛି। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଟିକେ ମାନେ ସେଇଟା ରିଭିଲ୍ ହେଇପାରୁନି କି ପଇସାଟା ଗଲା କୁଆଡ଼େ। ଦେଖାଯାଉ ଆଗକୁ ଯଦି ଜାଣି ହେଉଛି କି ନାହିଁ, ଜଣାପଡ଼ିବ ଆଗ ଭିଡ଼ିଓ ଦେଖିଲା ପରେ।
ଆଉ ତେଣୁ ସାଙ୍ଗମାନେ, ତାକୁ ପ୍ରଥମେ ମୁଁ ଯାଉଛି ଉଠେଇବି, ଉଠେଇକି ତାକୁ ଖାଇବା ପାଇଁ ଦେବି। ଆଉ ଖାଇନାହିଁ କିଛି, ମୋ ସହିତ ଦୁଇଟା ମୁଢ଼ି ଖାଇଥିଲା, ଦେଇକି ଶୋଇପଡ଼ିଛି। ଆଉ ତାକୁ ଉଠେଇକି ଖୋଇବା, ଖୋଇସାରିକି ସେ ଶୋଇଯାଇଛି, ଗୋଟେ ପ୍ରକାର ଭଲ ହେଇଛି। ମୋତେ ବି ବହୁତ ସାରା କାମ ବାକି ଅଛି କରିବାରେ। ସିଏ ଚାହିଁଥିଲେ କିଛି କରିବା ପାଇଁ ଦିଏନି, କାହିଁକିନା ପାର୍ଲରରେ ଯେଉଁ ଥିଓରି ଦିଆହେଇଥିଲା ତାକୁ ମୁଁ ଲେଖିନାହିଁ, ଅଧା ଲେଖିକି ରଖିଛି। ଆଉ ତାକୁ ଲେଖିବି, ତାକୁ ଲେଖି ସାରିଲା ପରେ ପ୍ଲସ୍
ଆଉ କ'ଣ କ'ଣ କାମ ଅଛି ଦେଖିବା। ବହୁତ ସାରା କାମ ତ ଅଛି, ଦେଖିବା କ'ଣ କ'ଣ କରୁଛି। ଆଉ ଚାଲନ୍ତୁ, ପ୍ରଥମେ ତାକୁ ଖୋଇଦେବା। ଖୋଇ ଦେଇକି ବିଛଣା ପକେଇକି ବେଡ଼୍ ଝାଡ଼ି ଦେଇକି ଶୋଇଦେବା। ଆଉ ମଶୁରି ବି ଖାଞ୍ଚିଦେବା। ମଶା କାହିଁକିନା ହେଲା ମଶା ଯେଉଁ ହେଉଛନ୍ତି ନା, ମାନେ ଅତିରିକ୍ତ ମଶା ହେଇଛନ୍ତି, ଯାହାଫଳରେ କି ମାନେ ହେଲା କ'ଣ କହିବି, ମଶା ଖାଇବେ ଖାଲି ତା ଦେହ ଭଲ ନାହିଁ। ଆଉ ଯାଉଛି, ବେଶୀ ଗପସପ କରିବିନି, ତାକୁ ମଶା ଖାଉଛନ୍ତି ପ୍ରବଳ ଜୋରରେ। ମୁଁ ଯାଏ ତାକୁ ଖୋଇକି ପ୍ରଥମେ ବିଛଣାଟା ସଜେଇଦେବା, ମଶୁରି ଫସୁରି ଖାଞ୍ଚିଦେବା, ତାପରେ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି। ପ୍ରଥମେ ମୋତେ ଥିଓରି ତ ଲେଖିବାର ଅଛି, କାହିଁକିନା ବହୁତ ଦିନ ହେଲା ଲେଖା ହେଇନାହିଁ। ବହୁତ ସାରା ଥିଓରି ବାକି ଅଛି, ସେ ଥିଓରି ଗୁଡ଼ାକ କମ୍ପ୍ଲିଟ୍ କରିଦେବା, କାହିଁକିନା କାଲି କ୍ଲାସ୍ ହେବ। ଆଉ କାଲି କ୍ଲାସ୍ ହେଲା ମାନେ ମ୍ୟାଡ଼ାମ୍ ଦେଖିବେ, କ'ଣ କରିବେ ଖାତା, ସିଏ ବଢ଼ିଆ ପାଟି କରିବେ। ଯଦି କହିବି କି ହେଲା ଛୁଆ ହଇରାଣ କରୁଥିଲା, ଲେଖିପାରିଲିନି, ସିଏ କହିବେ ତୁମର ଏଇଟା ଗୋଟେ ବାହାନା, ଆଉ କିଛି ନୁହଁ। ତେଣୁ ଭଲ ହେବ। ସିଏ ଶୋଇପଡ଼ିଛି, ସେ ଶୋଇବା ଭିତରେ ତାକୁ ଖୋଇ ଖୁଆଇକି ଆଉ ଥରେ ଭଲକି ଶୋଇଦେବି। ଶୋଇ ଶୁଆ ସାରିକି ସେ କାମଟା ଯେଉଁ ବାକି ଅଛି ତାକୁ କରିଦେବା।